ହ୍ୟାଲୋ, ହାଏ, ନମସ୍କାର। ମୁଁ ବନ୍ୟା ଆଉ ଆପଣଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ଭିଡ଼ିଓକୁ, ନୂଆ ୟୁଟ୍ୟୁବ୍ ଚ୍ୟାନେଲ୍ ଯାହାର ନାଁ ହେଲା ମୋର ବନ୍ୟାସ୍ ଲାଇଫଷ୍ଟାଇଲ୍କୁ ସ୍ୱାଗତ କରୁଛି। ମୁଁ ଆଉ ଗୋଟେ ନୂଆ ଭିଡ଼ିଓ ଆଜି ସୁଟ୍ କରିବାକୁ ଚାହୁଁଛି। ସମସ୍ତେ ମୋତେ ଚାହୁଁଛନ୍ତି ଯେ ମୁଁ ଗୋଟେ ରେସିପି ଦିଏ। ମୋ ରୋଷେଇ ଘର ଛୋଟ ତ ମୁଁ କୌଣସି ରେସିପି ଦେଇପାରୁନି। ଯଦି ଗୋଟେ ଷ୍ଟାଣ୍ଡ ଆଣେ, ମୋର ପଇସା ହୁଏ, ମୁଁ ଷ୍ଟାଣ୍ଡରେ ହିଁ ସୁଟିଂ କରିକି ଦେଖେଇବି। ବାହାରେ ମୋର ଚୁଲି ଅଛି, ଏଇ ଦେଖିପାରିବେ ଆପଣ, ଏଇଟା ହେଉଛି ମୋ ଚୁଲି। ସେଇଠି ମୁଁ ଯଦି କହିବି ତାହେଲେ କଲେ ହେବ, କିନ୍ତୁ ମୋ ସମୟର ଅଭାବ ଯୋଗୁଁ ଏଇଟା କରିପାରୁନି। କିନ୍ତୁ ମୁଁ କରିକି ଦେବି, କରିକି ଦେବି। ଆଉ କ'ଣ କହିବି, ଡେଲି ତ ଏଇ ହିଁ କରୁଛି, ଆଉ କିଛି କଣ୍ଟେଣ୍ଟ ଦେଇପାରୁନି। ମୁଁ ଶୀଘ୍ର କିଛି ନୂଆ ନୂଆ କଣ୍ଟେଣ୍ଟ ଦେବି। ଆପଣ ମୋତେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ। ଆଉ ଇଏ ହେଉଛି ଆମର ଘର ଜଗେ, ଇଏ ହେଉଛି ଆମର କାଳୁ, ଇଏ ଆମ ଘର ଜଗେ ଶଙ୍କରା, ତା ନାଁ ଶଙ୍କରା। ମୁଁ ଯୁଆଡ଼େ ବି ଯାଇଥିବି ମୋ ଦୁଆରେ ଜଗିଥିବ। କହନ୍ତି ମଣିଷ କେବେ ଧୋକା ଦେଇଦିଏ, କିନ୍ତୁ ଗୋଟେ ପଶୁ କେବେ ଧୋକା ଦିଏନି। ଯାହା ତା ନାଁ ହେଉଛି ଶଙ୍କରା। ତାକୁ ଖାଇବାକୁ ଦେଲେ ସିଏ ମୋ ଦୁଆରେ ପଡ଼ିଥିବ, ଖାଇବାକୁ ନ ଦେଲେ ବି ସିଏ ମୋ ଦୁଆରେ ଶୋଇଥିବ। ଆଉ କ'ଣ ମୁଁ କହିବି? ଆଉ ସକାଳେ ମୋର ଏଠି ଯେମିତି ଡେଲି ମୋ ଚଉରା ପୂଜା ହୁଏ, ଏଠି ଡେଲି ଯେମିତି ମୋ ଚଉରା ପୂଜା ହୁଏ, ଆଜି ବି ପୂଜା ହେଇଛି ସବୁଦିନ ପାଇଁ। ମୁଁ ସକାଳେ ଉଠିଲେ ଯଦି ବୃନ୍ଦାବତୀ ମୁହଁ ନ ଚାହିଁଲେ ତାହେଲେ ମୋତେ ଭଲ ଲାଗେନି। ସବୁବେଳେ ମୁଁ ଉଠିବି ସକାଳୁ ବୃନ୍ଦାବତୀ ମୁହଁ ଚାହିଁବି। ଆଉ ମୋ ଆଗ ଦେଖ, ଇଏ ମୋ ଘରର ଅଗଣା। ଏଇଠି ମୋର ଅଳ୍ପ କିଛିଟା, ଯେହେତୁ ସେ ପର୍ସନାଲ୍ ମୋ ଜାଗା ନୁହଁ, ଏମିତି ଅଳ୍ପ କିଛି ଗଛ ଲଗେଇଛି। ଏମିତି କୁଆଡ଼େ ଯିବି ଫୁଲ ପାଇଁ, ସେଥିପାଇଁ ଏମିତି ଅଳ୍ପ ଫୁଲ। ଏଠି ଏଇ ପୋଇ ଲଗେଇଛି। ଏଠି ସେଠି ଗୋଟେ ବାଇଗଣ, ଅଲରେଡ଼ି ଗୋଟେ ବାଇଗଣ ହେଇସାରିଛି, ମୁଁ ନେଇସାରିଛି ଗୋଟେ ବାଇଗଣ। ଆଉ ସେପଟେ ସାରୁ ଅଛି, ଏପଟେ ଛୋଟ ଛୋଟ ଗେଣ୍ଡୁ ଅଛି, ଆଉ କଖାରୁ ମଧ୍ୟ ଅଛି। ତାକୁ ସବୁ ମଡ଼େଇଛୁ ଆମେ। ମୁଁ ଯାଏ, ଏଇ ଦେଖନ୍ତୁ, ଏଇଠି ଆର ବର୍ଷର ନା, ଆର ବର୍ଷର ଏଇ ଯେଉଁ ମଞ୍ଜି ପଡ଼ିକି ଏଇଟା ମଞ୍ଜରୀ ଗଛ କୁହାଯାଏ। ଆଗେ ଏଇଥିରେ ହାତ ପଚାନ୍ତିନି ଛୁଆମାନେ, କିନ୍ତୁ ଏବେ ମେହେନ୍ଦି ନେଇ ଆଇଲେଣି। ଖୁବ୍ କମ୍ ତାର ଚାହିଦା, କିନ୍ତୁ ଆ ଦେହରେ ହିଁ ଆମେ ପିଲାବେଳେ ମେହେନ୍ଦି କରୁଥିଲୁ। ଆଉ ଏଇଠି ଗୋଟେ ବାଇଗଣ ଅଲରେଡ଼ି ହେଇଯାଇଛି। ଏଇଟା ଗୋଟେ ୟେଲୋ କଲର୍ ହଳଦିଆର କନିଆରୀ। ଆଉ ଏଇଠି ଟଗର, ଏଇଠି କଲରା ଗଛ ଗୋଟେ ଥିଲା, ମରିଗଲାଣି। ଏଠି ବି ମୋର କଳମ ଶାଗ କିଛି ବି ମୁଁ ଆଣିପାରେ, ଆଣିକି ଶାଗ କରିପାରେ। ଛୋଟ ଛୋଟ ତୁଳସୀ ଗଛ ଅଛି। ଆଉ ମୋତେ ଗଛ ଲଗେଇବା ନା ମୋତେ ବହୁତ ଭଲ ଲାଗେ। ଖାଲି ଗ୍ରାଉଣ୍ଡ ନାହିଁ ବୋଲି ମୁଁ ଲଗଉନି, ନହେଲେ ଗଛ ଲଗେଇବା ମୋତେ ବହୁତ ଭଲ ଲାଗେ। ଏଠି ଦେଖନ୍ତୁ କେମିତି ମନକୁ ସାରୁ ହେଇଛି। ଏ ଘର ଚାରିପାଖ ସବୁ କାମ ଚାଲିଛି ସମସ୍ତଙ୍କର। ବାହାର ଲୋକ ସବୁ ଜାଗା କିଣିକି ପକେଇଥିଲେ, ସବୁ ଘର କଲେଣି। ଆଜି ସକାଳୁ ସକାଳୁ ମୁଁ ଘର ପୁରା ବ୍ୟସ୍ତ, କାମ ବ୍ୟସ୍ତ। ଘରକୁ ହାଇ କହିଦିଅ। ସିଏ ଆସିଛନ୍ତି ଆମ ଘରକୁ ବୁଲିବା ପାଇଁ, ଆଉ ଖୁସିରେ ବୁଲୁଛନ୍ତି। ମୁଁ ବୁଲୁଛି, ସେ ମୋ ସାଙ୍ଗେ ବୁଲୁଛନ୍ତି। ଆଉ ତାଙ୍କ ନାଁ ଟିକେ କହିଦେଲ, ତମ ନାଁ? ପିହୁ। ତାଙ୍କ ନାଁ ପିହୁ। ସେ ଆସିଛନ୍ତି ବୁଲିବା ପାଇଁ, ତାଙ୍କ ଅଜାଙ୍କ ଶ୍ରାଦ୍ଧ ଥିଲା ତ ସେଇଥିପାଇଁ ଆଇଥିଲେ ବୁଲିବା ପାଇଁ। ପଳେଇବେ, 2-4 ଦିନ ରହିକି ପଳେଇବେ। ଆଉ ଯିଏ ତମ ବାପା ଅଛନ୍ତି ନା ପଳେଇଲେଣି? ଆଉ ମାମା ଅଛନ୍ତି? ହଁ, ଧନ୍ୟବାଦ। ଟାଟା କରିଦିଅ, ଟାଟା କରିଦିଅ। ହଁ, ଯାଅ। ମୋ କୋଠା ଉପର ଦେଖନ୍ତୁ, ଏଇଠି ଲୁଗାପଟା ଶୁଖା ହେଇଛି। କିଛି ବି ଅସନା ଦେଖିଲେ ଆଭଏଡ଼ କରିବେ, କାରଣ ମୁଁ ସଫା କରିପାରୁନି, ମୋ ପାଇଁ ସମୟ ହେଉନି। ଏଇଠି ଦେଖନ୍ତୁ ମୋ ଘର ଚାରିପାଖ। ଏପଟ ଏଇ ଯେଉଁ ଚାରି ବଖରା ଆଗରୁ ଆମର ଥିଲା, ଆଉ ସେପଟକୁ 2 ବଖରା ନୂଆ ହେଇଛି। ଦେଖନ୍ତୁ କେମିତି ଲାଗୁଛି, ମୋତେ କମେଣ୍ଟ କରି କହିବେ ମୋ କୋଠା ଘର କେମିତି ଲାଗୁଛି। ମୋ ପଛ ପଛ ବି ଛୁଆ ଦୌଡ଼ିକି ଆସୁଛନ୍ତି ଯେ ବନି ମାଇଁ କ'ଣ ସୁଟିଂ କରିବେ। ଦେଖନ୍ତୁ କୋଠା ଉପର ତଳକୁ ଭିଉ ଦେଖନ୍ତୁ, ସବୁଆଡ଼େ ଖାଲି ଗ୍ରୀନ୍ ଆଉ ଗ୍ରୀନ୍, ସବୁଆଡ଼େ ଗ୍ରୀନ୍, ସବୁଆଡ଼େ ଘର। ଆଉ ଘର ସାମ୍ନାରେ ହିଁ ଗାଡ଼ି ଫାଡ଼ି ସବୁ ଥୁଆ ହେଉଛି। ଦେଖନ୍ତୁ, ଦେଖନ୍ତୁ ଘର ଆଗରେ କେମିତି କାର୍। ଏଇଟା ହେଉଛି ମେନ୍ ରାସ୍ତା, ସିଆଡ଼େ ଯିବା ପାଇଁ ମେନ୍ ରାସ୍ତା। ଦେଖନ୍ତୁ ଗୋଟେ ମସିଣା ବାଲା ଆଇଲାଣି ବିକ୍ରି କରିବାକୁ। ଆଉ ଜଣଙ୍କର ସେଠି ଘର କାମ ଚାଲିଛି। ତମ ଗାଁ ମାନଙ୍କୁ ଏମିତି ଯାଉଛି ନା ନାହିଁ ବିକ୍ରି, କମେଣ୍ଟ କରିକି କହିବ। ଇଏ ଦେଖନ୍ତୁ, ଯେତେବେଳେ ଆମର ନୂଆ ଘର ହେଲା, ଏଇ ନା ଏଇ କାଠ ଆମର ଗଛ ଅଣା ହେଇଥିଲା, ଆମର ସବୁ ଏଇଠି ବନ୍ଧା ବନ୍ଧି ହେଇକି ଥୁଆ ହେଇଛି। ମୁଁ ଡେଲି ଜାଳୁଛି।
କାଠକୁ। ଏଠି ମୋ ଘରର ଟାଙ୍କି, ଏଇଠି କୋଠା ଉପରେ ଏପଟେ ମୁଁ କାରବାର କରେ। ଆଉ ଗୋଟେ ନୂଆ ଜିନିଷ ଦେଖୁଛି, ଆସନ୍ତୁ। ଏଇ ଯେଉଁ ଘରଟା ନା, ମୋର ନୂଆ ଠାକୁର ପ୍ରବେଶ କରିବେ ନୂଆ। ଏଇ ଘରେ ମୋ ଶାଶୁ ନା ଜାଳ ପୁରେଇ ଦେଇଛନ୍ତି। ମୁଁ ନୂଆ ଠାକୁର ଏଇ ଘରେ ଯେତେବେଳେ ପୁରେଇବି, ମୁଁ ସେଦିନ ସୁଟିଂ କରି ନିଶ୍ଚୟ ପକ୍କା ଆପଣଙ୍କୁ କହିବି। ଆପଣ ଦେଖିବେ କେମିତି ନନା ଆସିବେ, ପୁରା ହୁମ ହେବ, ଠାକୁର ରଖିବେ। ମୁଁ ଖାଲି କାମ କରିଦେଇଛି। ଆମର ନା ଜଣଙ୍କର ବେବି ହେଇଥିଲା ତ ଆମ ସେଇଥିପାଇଁ ଆମେ କରିପାରିନଥିଲୁ। ଏବେ ଆରମ୍ଭ କରିବି, ଷ୍ଟାର୍ଟ କରିଦେବି କାମ, ଧୀରେ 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 କରିଦେବି ସବୁ। ଆଉ କ'ଣ ଆସନ୍ତୁ ଦେଖିବେ ଏଇ ସବୁ ଗଛ କେତେ ତାରାମାନେ ଉଡ଼ି ଯାଉଛନ୍ତି, ପବନ ବହି ଯାଉଛି। ହଁ, ବିଲରେ ବି କେମିତି ସେପଟେ ଦେଖନ୍ତୁ, ଦୂରକୁ ଜୁମ୍ କରିକି ଦେଖିପାରିବେ ଆପଣ କେମିତି ସବୁ ଗଛ ଲଗା ହେଇଗଲାଣି। ରୁଆ କ'ଣ କହନ୍ତି, ରୁଆ ପୋତା ହେଇଗଲାଣି, ରୁଆ, ହଁ ରୁଆ ହେଇଗଲାଣି। ମୁଁ ତ ଜାଣିନି ଧାନ ଚାଷ ବିଷୟରେ। ହେଇଗଲାଣି। କଙ୍କି ମାନେ ବି ଉଡ଼ିଲେଣି। ଆଜି ବୋଧେ ପ୍ରବଳ ବର୍ଷା ହେବ, ଆଜି ପ୍ରବଳରୁ ପ୍ରବଳ ବର୍ଷା ହେବ। କଙ୍କି ମାନେ ଉଡ଼ିଲେଣି। ଆଉ ଆସନ୍ତୁ ଦେଖିବା ମୋ ଛୋଟିଆ ରୋଷେଇ ଘରେ, ମୋ ଛୋଟ ରୋଷେଇ ଘରେ ଛୋଟ ଛୋଟ ଖାଇବା, ଅଳ୍ପ ଅଳ୍ପ ଖାଇବା, କାରଣ ଆମେ ମାତ୍ର 2 ଜଣ ରହିବା। ମୋର ଛୋଟ ପୁଅଟି, ତା ଖାଇବା ବି ନଗଣତିରେ ଗଲା। ଏଠି ଭାତ କରିଦେଇଛି ଚୁଲିରେ, ଆଉ ଏଠି ଡାଲି, ଆଉ ଏଠି ହେଉଛି କଳମ ଶାଗ ଭଜା, ଦେନ୍ ଏଠି ହେଉଛି କଦଳୀ ଆଳୁ ଭଜା। ଆଉ ମୋ ପୁଅର ଏଠି ତାର ଫେଭରେଟ୍ ସିଝା ଆଳୁ ଅଛି, ଆଉ କାକୁଡ଼ି ବି ଅଛି। କାକୁଡ଼ି ଆମେ ଖାଇବୁ କରିକି। ଆଉ ହେଇଗଲା, ଆଚାର ବି ଅଛି ଆମର ସାଇଡ଼୍ ଆଇଟମ୍। ଆଉ କ'ଣ କହିବି? ଏଇଟା ମୁଁ ଗ୍ରୀନ୍ ସିନେରୀ ଦେଖିକି ରୋଷେଇ କରିବା ପାଇଁ ଏଠି ଗୋଟେ ଡବଲ ଝରକା ବାହାର କରିଛି, ଗୋଟେ ଏଠି, ଏଠି ଗୋଟେ ବାହାର କରିଛି, ପ୍ଲସ୍ ଆଉ ଗୋଟେ ଏଠି। ମୁଁ ରୋଷେଇ କରି ପଦାକୁ ଦେଖିବି ବୋଲି, ମୋ ଚୁଲିକି ନଜର କରିବି ବୋଲି ଏଠି ବି ଗୋଟେ ରଖିଛି। ଆସନ୍ତୁ ଆସନ୍ତୁ, ଆଉ ସବୁ ଘର ମୁଁ ପଛେ ଦେଖେଇବି, ପଛେ ଦେଖେଇବି। ଆଉ ଭିଡ଼ିଓରେ ମୁଁ ଆଜି ବହୁତ ଗପିଲିଣି, ବ୍ୟସ୍ତ ହେଇଗଲିଣି। ମୁଁ ଭାବୁଛି ପୁଣି କାଲି ଆଉ ଗୋଟେ ଭିଡ଼ିଓ, ନୂଆ ଭିଡ଼ିଓ ନେଇକି ଆସିବି। Stay tune, good bye, ନମସ୍କାର, ଜୟ ଜଗନ୍ନାଥ।